ଫୋନି, ତିତ୍ଲି, ଫାଇଲିନ, ହୁଡ଼ହୁଡ଼ ଏସବୁ ନାଁ ଆସେ କେମିତି? କାହିଁକି ଦିଆଯାଏ ବାତ୍ୟାର ଏମିତିକା ନାଁ? ଆସିଛି ଫୋନି, ସାଥିରେ ଆଣିଛି ବିପଦ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ହେଲେ ପ୍ରଶ୍ନ ଉଠୁଛି, ବାତ୍ୟାର ନାମକରଣ କେମିତି କରାଯାଏ? କିଏ ରଖେ ବାତ୍ୟାର ନାଁ? ବାତ୍ୟାର ନାମକରଣ ପଛରେ କ'ଣ ରହିଛି ରହସ୍ୟ? ଭୟାବହ ବାତ୍ୟାକୁ କେମିତି ମିଳେ ନାଁ? ବାତ୍ୟାର ନାଁ ନେଇ କେମିତି ନିଆଯାଏ ନିଷ୍ପତ୍ତି? ନାଁ ଫୋନି, ହେଲେ ରୂପ ଭୟଙ୍କର। ଫୋନି ଆସିଛି, ଆଣିଛି ପ୍ରଳୟ। ବର୍ଷା ସାଙ୍ଗକୁ ଝଡ଼ ତୋଫାନ ବଢ଼ାଇଛି ଚିନ୍ତା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥିତି ସଙ୍ଗୀନ। ତେବେ ପ୍ରଶ୍ନ ଉଠୁଛି, ବାତ୍ୟାର ନାମକରଣ କେମିତି କରାଯାଏ? ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି କି? ପାଣିପାଗ କେନ୍ଦ୍ର ଓ ସାଧାରଣ ଲୋକଙ୍କ ମଧ୍ୟରେ ବାତ୍ୟା ସମ୍ପର୍କରେ ସହଜ ସୂଚନା ଆଦାନ ପ୍ରଦାନ ପାଇଁ ବାତ୍ୟାର ନାମକରଣ କରାଯାଇଥାଏ। 1953ରେ ଆଣ୍ଟାର୍କଟିକ୍ କ୍ଷେତ୍ରରେ ବାତ୍ୟା ନାମକରଣ ପରମ୍ପରା ଆରମ୍ଭ ହୋଇଥିଲା। 1953ରୁ 2004 ପର୍ଯ୍ୟନ୍ତ ମିଆମି ନ୍ୟାସନାଲ ହରିକେନ୍ ସେଣ୍ଟର ଓ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବାତ୍ୟାର ନାମକରଣ କରୁଥିଲେ। ତେବେ ଭାରତ ମହାସାଗର ଓ ବଙ୍ଗୋପ ମହାସାଗରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ହେଉନଥିଲା। ଜାତୀୟ ବିବିଧତା ଥିବା ଏ କ୍ଷେତ୍ରରେ ନିରପେକ୍ଷ ଭାବେ ନାମକରଣ କରିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଲୋକଙ୍କ ଭାବନାକୁ ଆଘାତ ନ ପହଞ୍ଚାଇ ବାତ୍ୟାର ନାମକରଣ କରିବା ସହଜ ନଥିଲା। ତେଣୁ 2004ରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଅନ୍ତର୍ଗତ ଅନ୍ତର୍ଜାତୀୟ ପ୍ୟାନେଲକୁ ଭଙ୍ଗାଗଲା। ଏହାପରେ ନିଜ କ୍ଷେତ୍ରରେ ସୃଷ୍ଟି ହେଉଥିବା ଚକ୍ରବାତର ନାମକରଣ କରିବା ପାଇଁ ସମ୍ପୃକ୍ତ ଦେଶଙ୍କୁ କୁହାଗଲା। ଭାରତ ମହାସାଗର କ୍ଷେତ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ 2004ରୁ ଆରମ୍ଭ ହେଲା। ଭାରତ ନେତୃତ୍ୱରେ ଆରମ୍ଭ ହେଲା ପ୍ରକ୍ରିୟା। ଭାରତ, ପାକିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ଓମାନ, ଶ୍ରୀଲଙ୍କା, ଥାଇଲାଣ୍ଡକୁ ମିଶାଇ ମୋଟ 8ଟି ଦେଶ ବାତ୍ୟା ନାମକରଣ ପାଇଁ ଏକାଠି ହେଲେ। ଆଉ ଏଥିପାଇଁ ଏକ ବୈଠକରେ ପ୍ରତି ଦେଶ 8ଟି ଲେଖାଏଁ ନାଁ ପ୍ରସ୍ତାବ କଲେ। ଏଥିସହ ମୋଟ 64ଟି ନାଁ ସୂଚୀ ପ୍ରସ୍ତୁତ କରାଗଲା। 2004 ଜୁନ୍ ମାସରୁ ଆସିଥିବା ବାତ୍ୟା ନାନୁକ୍ର ନାଁ ମିଆଁମାର ରଖିଥିଲା। ସେହିପରି 2013ରେ ଭାରତର ଦକ୍ଷିଣ ପୂର୍ବ ଉପକୂଳରେ ଆସିଥିବା ଫାଇଲିନ ବାତ୍ୟାର ନାମକରଣ ଥାଇଲାଣ୍ଡ ରଖିଥିଲା। 2014ରେ ଆସିଥିବା ବାତ୍ୟା ହୁଡହୁଡ ଏହି ସୂଚୀର 34ତମ ନାଁ। ଏହାର ନାମକରଣ କରିଥିଲା ଓମାନ। ହୁଡହୁଡ ଏକ ପକ୍ଷୀର ନାଁ। ପ୍ରତିବର୍ଷ ବାତ୍ୟା ବିଶେଷଜ୍ଞ ପ୍ୟାନେଲ ବୈଠକ ଅନୁଷ୍ଠିତ ହୁଏ। ଏଥିରେ ବାତ୍ୟା ନାମକରଣ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଏ। ଆବଶ୍ୟକ ପଡ଼ିଲେ ସୂଚୀରେ ନୂଆ ନାଁ ମଧ୍ୟ ସାମିଲ କରାଯାଏ। ସଦସ୍ୟ ଦେଶମାନଙ୍କ ଦ୍ୱାରା ପ୍ରସ୍ତାବ ରଖାଯାଇଥିବା ନାଁ ମଧ୍ୟରୁ ବାତ୍ୟାର ନାମକରଣ କରାଯାଏ। ଇଂରାଜୀ ବର୍ଣ୍ଣମାଳା ଅନୁସାରେ ଦେଶର କ୍ରମ ନିର୍ଣ୍ଣୟ କରାଯାଏ। ପ୍ରତି ଦେଶ ନିଜ କ୍ରମ ଆସିଲେ ବାତ୍ୟାର ନାମକରଣ କରନ୍ତି। ପୂର୍ବଥର ଆସିଥିବା ବାତ୍ୟାର ନାମକରଣ କରିଥିଲା ପାକିସ୍ତାନ। ତିତ୍ଲି ଏକ ହିନ୍ଦୀ ଶବ୍ଦ, ଯାହାର ଅର୍ଥ ପ୍ରଜାପତି। ତେବେ ବାତ୍ୟା ତିତ୍ଲିର ରୂପ ଥିଲା ଭୟଙ୍କର। ବର୍ଷା, ପବନ, ଝଡ଼ ସହ ବିପଦ ଆଣିଥିଲା ତିତ୍ଲି। ଏହାଦ୍ୱାରା ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ପ୍ରଭାବିତ ହୋଇଥିଲା। ତେବେ ଏଥର ଆସିଥିବା ବାତ୍ୟାର ନାମକରଣ କରିଛି ବାଂଲାଦେଶ। ଫୋନିର ଅର୍ଥ ହେଉଛି ସାପ। ତେବେ ମୁଁ ଆଶା କରୁଛି ଆପଣମାନେ ଜାଣିସାରିଥିବେ କିପରି ଭାବେ ବାତ୍ୟାର ନାଁ ଦିଆଯାଇଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।